Hello everyone, welcome you all to my YouTube channel. Myself Nihar Ranjan Nanda. Students, ମୁଁ ଯେମିତି ତୁମକୁ ପୂର୍ବରୁ ଇନଫର୍ମ କରିଥିଲି କି ତୁମର ଏକ୍ଜାମିନେସନ୍ ରିଗାର୍ଡ଼ିଂ କି ତୁମର କିଛି ବି ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଆସିଲା, +2 ଫାର୍ଷ୍ଟ ଇୟର୍ ହେଉ କି +2 ସେକେଣ୍ଡ ଇୟର୍ ପାଇଁ, ତା'ର ଟିକିନିଖି ଇନଫର୍ମେସନ୍ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରାଯିବ। ପିଲାମାନେ, ସେଇଭଳି ଗୋଟେ ନୋଟିଫିକେସନ୍ ଆସିକି ପହଞ୍ଚିଛି। ତୁମେ ଡେଟ୍ ଦେଖିପାରୁଥିବ, ଡେଟ୍ ହେଉଛି 24/12/2021, okay। ତ 24 ତାରିଖ ଦିନ, 24 ଡିସେମ୍ବର ଏଇ ନୋଟିଫିକେସନ୍ ପିଲାମାନେ ଆସିଥିଲା। ଏଠି କ'ଣ ସବୁ କୁହାହେଇଛି ଦେଖ। ଏଠି କୁହାହେଇଛି କି ସବଜେକ୍ଟ ହେଉଛି change of stream of class XI students within the admitted higher secondary school for the academic session 2021-22, okay। ପିଲାମାନେ, 2021 ଆଉ 22 ଏକାଡେମିକ୍ ସେସନ୍ରେ ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି କ୍ଲାସ୍ XI students, ମାନେ +2 ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟସ୍ ମାନେ, ଯଦି ସେମାନେ ଚାହିଁବେ ତ ସେମାନେ ତାଙ୍କର ଷ୍ଟ୍ରିମ୍କୁ ଚେଞ୍ଜ କରିପାରିବେ। କିଛି ପିଲା କନଫ୍ୟୁଜ୍ ଥାଆନ୍ତି ତାଙ୍କର କ୍ୟାରିୟରକୁ ନେଇକି। କିଏ କହେ, "ସାର୍, ମୁଁ ମୋର ଷ୍ଟ୍ରିମ୍ ଚେଞ୍ଜ କରିବାକୁ ଚାହୁଁଛି, କେମିତି ଚେଞ୍ଜ କରିବି?" ପିଲାମାନେ, ସେଥିପାଇଁ ତୁମ ନୋଟିଫିକେସନ୍ ଆସିଛି। ଯଦି ତୁମେ ଗୋଟେ ଷ୍ଟ୍ରିମ୍ ଅଛ, ତୁମେ ଆଉ ଗୋଟେ ଷ୍ଟ୍ରିମ୍କୁ ଚେଞ୍ଜ କରିପାରିବ। ସେଥିପାଇଁ କ'ଣ ସବୁ କ୍ରିଟେରିଆ ରହିଛି ଦେଖ। ଯଦି କିଏ ଚାହୁଁଛ ଗୋଟେ ଷ୍ଟ୍ରିମ୍ରୁ ଆଉ ଗୋଟେ ଷ୍ଟ୍ରିମ୍କୁ ଚେଞ୍ଜ କରିବା ପାଇଁ, ତ କେଉଁମାନେ ଚେଞ୍ଜ କରିପାରିବ ପିଲାମାନେ, ଏଠି କହୁଛି ଦେଖ। ଏଠି କୁହାଗଲା କି ଯେଉଁଟା ଇମ୍ପୋର୍ଟାଣ୍ଟ ତୋ ପାଇଁ ମୁଁ କହୁଛି। ଏଠି କହିଲା, academic session 2021-22 online on SAMS shall be allowed to change their stream within the admitted higher secondary school as per the following guidelines. ତ ପିଲାମାନେ, କେଉଁ ସବୁ ଗାଇଡ଼ଲାଇନ୍ ଫଲୋ କରିବାକୁ ପଡ଼ିବ? ସାମ୍ସ ୱେବସାଇଟ୍କୁ ତୁମେ ଯାଇକି ସେଠି ଆଲାଉ କରାଯିବ ଷ୍ଟ୍ରିମ୍ ଚେଞ୍ଜ ପାଇଁ। କିନ୍ତୁ ଷ୍ଟ୍ରିମ୍ ତ ତୁମେ ଚେଞ୍ଜ କରିପାରିବ, ହେଲେ ତା ପାଇଁ କିଛି ଗାଇଡ଼ଲାଇନ୍ସ ଅଛି। ସେ ଗାଇଡ଼ଲାଇନ୍ ତୁମକୁ ଫଲୋ କରିବାକୁ ପଡ଼ିବ। ଏଠି ଫାଷ୍ଟ କୁହାଗଲା, interested applicant or students will submit a plain paper application to the principal of higher HSS between higher secondary school between 27/12/2021. ପିଲାମାନେ, ଏଠି କୁହାଗଲା to 3/1/2022। ପିଲାମାନେ, 27 ତାରିଖରୁ 3 ତାରିଖ ଭିତରେ, 27 ତାରିଖ 11ଟାରୁ 3 ତାରିଖ 5ଟା ଭିତରେ ଯିଏ ବି ଷ୍ଟୁଡେଣ୍ଟ ଚାହୁଁଛି ତାର ଚେଞ୍ଜ କରିବା ପାଇଁ ଷ୍ଟ୍ରିମ୍, ସେ ସେଇ କଲେଜର ପ୍ରିନ୍ସିପାଲଙ୍କ ପାଖକୁ ଗୋଟେ ଆପ୍ଲିକେସନ୍ ଲେଖିବ, ପ୍ଲେନ୍ ପେପର୍ ଆପ୍ଲିକେସନ୍ ଲେଖିବ। ଓକେ, ଏଠି ତୁମେ କଲେଜ ଚେଞ୍ଜ କରିପାରିବନି। ସେଇ କଲେଜରେ ଯଦି ଅଲଗା ଷ୍ଟ୍ରିମ୍ ଆଭେଲେବୁଲ୍ ଅଛି, ସେଟା ତୁମେ ନେଇପାରିବ। ଓକେ, ପୁଣି କୁହାଗଲା, for changing of stream subject to availability of the seat in the particular stream, okay। ତୁମେ ଯଦି ସେଇ ପର୍ଟିକୁଲାର ଗୋଟେ ପର୍ଟିକୁଲାର ଷ୍ଟ୍ରିମ୍ରେ, ଗୋଟେ ଷ୍ଟ୍ରିମ୍ରେ ତୁମେ ଗୋଟେ ସବଜେକ୍ଟ ନେଇଛ, ଆଉ ଗୋଟେ ଷ୍ଟ୍ରିମ୍ ତୁମେ ଚେଞ୍ଜ କରିବାକୁ ଚାହୁଁଛ, ସେଇ କେସ୍ରେ ତୁମେ ପ୍ରିନ୍ସିପାଲଙ୍କ ପାଖକୁ ଗୋଟେ ପ୍ଲେନ୍ ଆପ୍ଲିକେସନ୍ ପେପର୍ ଲେଖିବ। କ୍ଲିୟର? ଆଉ ତାର ଲାଷ୍ଟ ଡେଟ୍ ହେଉଛି 3/1/2022। 3 ଜାନୁଆରୀ 2022 ହେଉଛି ତା ଲାଷ୍ଟ ଡେଟ୍। 27ରୁ ଆରମ୍ଭ ହେଲା ପିଲାମାନେ, ଆଜିଠୁ ଆରମ୍ଭ ହେଇଛି। ଓକେ, ପୁଣି ସେକେଣ୍ଡ ଗାଇଡ଼ଲାଇନ୍ କ'ଣ ଦେଖ। If the number of the applicants is more than the number of vacant seats, then merit list shall be prepared by the higher secondary school as per mark secured by the applicants. Okay, ଏଠି ପୁଣି କୁହାଗଲା, ଯଦି number of applicants is more than the number of vacant seat, ତୁମେ ଯେଉଁ ଷ୍ଟ୍ରିମ୍ ଚେଞ୍ଜ କରିବାକୁ ଚାହୁଁଛ, ଯେଉଁ ଷ୍ଟ୍ରିମ୍ରେ ତୁମେ ଅଛ, ଆଉ ଗୋଟେ ଷ୍ଟ୍ରିମ୍କୁ ଯିବା ପାଇଁ ଚାହୁଁଛ, ଯେଉଁ ଷ୍ଟ୍ରିମ୍କୁ ତୁମେ ଯିବା ପାଇଁ ପିଲାମାନେ ଚାହୁଁଛ, ସେଠି ଯଦି ଭ୍ୟାକେଣ୍ଟ ସିଟ୍, ଯେତିକି ଭ୍ୟାକେଣ୍ଟ ଅଛି, ଯେତିକି ସିଟ୍ ଖାଲି ଅଛି, ତା ଅନୁଯାୟୀ ଯଦି ଆପ୍ଲିକାଣ୍ଟ ଅଧିକା ରହିଲେ, ମାନେ ଆପ୍ଲାଏ କରିବା ଲୋକ ଅଧିକା ରହିଗଲା, ଆପ୍ଲାଏ କରିବା ଷ୍ଟୁଡେଣ୍ଟ ସଂଖ୍ୟା ଅଧିକା ହେଇଗଲା, ତେବେ କ'ଣ କରାଯିବ? ତେବେ ତୁମର HSS, ସେ HSS କ'ଣ କରିବ ନା ମାର୍କସ୍, ତୁମେ ଯେଉଁ ଆପ୍ଲିକାଣ୍ଟ, ତୁମେ ଯେଉଁ ମାର୍କ ସିକ୍ୟୋର କରିଛ, ମାର୍କ ଅନୁଯାୟୀ ମେରିଟ୍ ଲିଷ୍ଟ ଧାର୍ଯ୍ୟ କରାଯିବ। ଓକେ, ଯାହାର ଅଧିକା ମାର୍କ ଅଛି ସେ ଫାଷ୍ଟ ପାଇବ। କ୍ଲିୟର? ମାନେ ଯଦି ତୁମେ ଚାହୁଁଛ ଯେଉଁ ସିଟ୍ ବ୍ଲାଙ୍କ, ମାନେ କ'ଣ, ଯେଉଁ ସିଟ୍ ଖାଲି ଅଛି ସେଥିରେ ତୁମେ ଷ୍ଟ୍ରିମ୍ ଚେଞ୍ଜ କରିବା ପାଇଁ ଚାହୁଁଛ, ସେଇ କେସ୍ରେ ଯଦି ଅଧିକ ଆପ୍ଲିକାଣ୍ଟ, ଅଧିକ ଜଣ ଆପ୍ଲିକେସନ୍ ଦିଅନ୍ତି, ଓକେ, ଭ୍ୟାକେଣ୍ଟ ସିଟ୍ ଅପେକ୍ଷା ଯଦି ଛାତ୍ରଙ୍କ ସଂଖ୍ୟା ଅଧିକା ହେଇଯାଏ, ସେଇ କେସ୍ରେ କ'ଣ ଦେଖିକି ଚୁଜ୍ କରାଯିବ ନା ସେଇ ଷ୍ଟୁଡେଣ୍ଟସ୍ ମାନଙ୍କର ମାର୍କକୁ ଦେଖିକି ତାହା ଚୁଜ୍ କରାଯିବ। ଓକେ, ପୁଣି କୁହାଗଲା, no reservation or weightage will be consider for preparation of the above merit list. ଆଉ ଏଇ ମେରିଟ୍ ଲିଷ୍ଟ ପ୍ରିପେୟାର ବେଳେ କୌଣସି ରିଜର୍ଭେସନ୍ ରହିବ ନାହିଁ। ବିନା କୌଣସି ରିଜର୍ଭେସନ୍ରେ ଏଟା ହେବ। ଓକେ, ମାର୍କକୁ ଦେଖିକି ଯିଏ ବି, ଯେଉଁ ବି କାଷ୍ଟ ହଉ, ST ହଉ, SC ହଉ, ଜେନେରାଲ ହଉ, SEBC ଯାହା ବି କିଛି ହଉ କି OBC ହୁଅନ୍ତୁ, ଏଠି ମେରିଟ୍ ଲିଷ୍ଟକୁ ଦେଖାଯିବ। ଏଠି କିଛି ବି ରିଜର୍ଭେସନ୍ ରହିବ ନାହିଁ। ପୁଣି ନେକ୍ସଟ କୁହାଗଲା, the total mark secured by the student must be below to the cut off mark of the stream where she or he want to change, okay।
ହେଲେ ଟୋଟାଲ୍ ମାର୍କ, ଷ୍ଟୁଡେଣ୍ଟ ଯେଉଁ ଟୋଟାଲ୍ ମାର୍କ ସିକ୍ୟୋର କରିଛି, ଏଠି କୁହାଗଲା must not below the cut off mark of the stream where she or he want to change. ଯେଉଁ ଷ୍ଟ୍ରିମ୍ ତୁମେ ଚେଞ୍ଜ କରିବାକୁ ଚାହୁଁଛ, ସେଇ ଷ୍ଟ୍ରିମ୍ ନେବା ପାଇଁ ଯଦି କିଛି କଟ୍ ଅଫ୍ ମାର୍କ ଅଛି, ତେବେ ତୁମର ପରସେଣ୍ଟେଜଟା ସେଇ କଟ୍ ଅଫ୍ ମାର୍କରୁ କମ୍ ହେଇନଥିବା ଦରକାର। ସେଇ କଟ୍ ଅଫ୍ ମାର୍କରୁ ଅଧିକା ହେଇଥିଲେ ଯାଇକି ତୁମେ ସେଇ ଷ୍ଟ୍ରିମ୍ ପାଇଁ ଆପ୍ଲାଏ କରିବ, ଅଦରୱାଇଜ୍ ତୁମକୁ ମିଳିବନି ସେଟା। ଓକେ, ଯଦି ତୁମେ ଆପ୍ଲାଏ କରୁଛ, ଆଗ ଜାଣିବା ଦରକାର ତା ସେଇ ଷ୍ଟ୍ରିମ୍ ପାଇଁ କଟ୍ ଅଫ୍ ମାର୍କ କେତେ ରହୁଛି। ଯଦି ସେ କଟ୍ ଅଫ୍ ମାର୍କ ଏବଭ୍ ଅଛି, ତେବେ ତୁମେ ଆପ୍ଲାଏ କରିପାରିବ। ତାର ଯଦି ବିଲୋ ପରସେଣ୍ଟେଜ୍ ଅଛି, ତୁମେ ଆପ୍ଲାଏ କରିପାରିବ ନାହିଁ। ଏଇ କଟ୍ ଅଫ୍ ମାର୍କଟା କଲେଜ ଅନୁଯାୟୀ ଅଲଗା ଅଲଗା ହେଇଥାଏ। ତୁମେ ତୁମ କଲେଜରେ ଅଫିସରେ ପଚାରିକି ବୁଝିପାରିବ କି କଟ୍ ଅଫ୍ ମାର୍କ କେତେ ଅଛି, ମୁଁ ଏଇ ଷ୍ଟ୍ରିମ୍ରୁ ଏଇ ଷ୍ଟ୍ରିମ୍କୁ ଚେଞ୍ଜ କରିବାକୁ ଚାହୁଁଛି, ମୁଁ କ'ଣ ପାରିବି? ତାପରେ ଗୋଟେ ଆପ୍ଲିକେସନ୍ ଦେବ, ସେଇ ହିସାବରେ ତୁମେ କରିବ। ଓକେ, ତାପରେ 5 ନମ୍ବର ଗାଇଡ଼ଲାଇନ୍ ହେଉଛି, the above process of streams transfer along with the admission updation in the SAMS portal e-space shall be completed by 4 January 2022 11:30 am. ପୁଣି ପିଲାମାନେ, ଏଠି ଡେଟ୍ ଦେଇଦେଲା। ଯଦି କିଏ ଚାହୁଁଛି ଷ୍ଟ୍ରିମ୍ ଚେଞ୍ଜ କରିବା ପାଇଁ, ତାହା 4 ତାରିଖରୁ 5 ତାରିଖ ସୁଦ୍ଧା କମ୍ପ୍ଲିଟ୍ ହେବା ଦରକାର। ଓକେ, ସାମ୍ସ ପୋର୍ଟାଲରେ ତାହା 4 ଜାନୁଆରୀରୁ 5 ଜାନୁଆରୀ ଭିତରେ କମ୍ପ୍ଲିଟ୍ ହେବା ଦରକାର। 4 ଜାନୁଆରୀ 11:30ରୁ 5 ଜାନୁଆରୀ 5ଟା ସୁଦ୍ଧା ଏହା କମ୍ପ୍ଲିଟ୍ ହେବା ଦରକାର। ଯଦି କିଏ ଷ୍ଟ୍ରିମ୍ ଚେଞ୍ଜ କରିବାକୁ ଚାହୁଁଛ, ଏଠି ଡେଟ୍ ଦେଇ ଦିଆହେଇଛି, ତା ପୂର୍ବରୁ ତୁମେ ଆପ୍ଲିକେସନ୍ ଲେଖିପାରିବ। ଓକେ, ତାପରେ ଲାଷ୍ଟ ଗାଇଡ଼ଲାଇନ୍ ହେଉଛି, no increase of seat will be consider in case the number of applicants for change of stream is more than the number of vacant seats in the concerned stream at the higher secondary school. ଯଦି ହାୟର ସେକେଣ୍ଡାରୀ ସ୍କୁଲରେ କେଉଁ ଷ୍ଟ୍ରିମ୍ରେ ଯେତିକି ଭ୍ୟାକେଣ୍ଟ ସିଟ୍ ଅଛି, ଯଦି ଆପ୍ଲିକାଣ୍ଟମାନଙ୍କ ସଂଖ୍ୟା ଅଧିକା ରହିଲା, ସେଇ କେସ୍ରେ କେବେ ବି ସିଟ୍ ବଢ଼ାଯିବ ନାହିଁ। ଯେତିକି ସିଟ୍ ଅଛି ସେତିକି ସିଟ୍ ରହିବ। ସେଇ ସିଟ୍ ଭିତରେ ଯେଉଁମାନେ ଆସିଲେ ତାଙ୍କୁ ମିଳିବ, ଯେଉଁମାନେ ନାହିଁ ନାହିଁ, ସେମାନେ ତାଙ୍କ ପୂର୍ବ ଯେଉଁ ଷ୍ଟ୍ରିମ୍ ଥିଲା ସେଇ ଷ୍ଟ୍ରିମ୍ ତାଙ୍କର ରହିବ। ଓକେ, ଏମିତି ପିଲାମାନେ ଛଅଟା ଗାଇଡ଼ଲାଇନ୍ ଅଛି। ଯଦି କେହି ଚାହୁଁଛ ତୁମ ଷ୍ଟ୍ରିମ୍ ଚେଞ୍ଜ କରିବା ପାଇଁ, ତ ତୁମେ ଫାଷ୍ଟ ଗୋଟେ ଆପ୍ଲିକେସନ୍ ତୁମ ପ୍ରିନ୍ସିପାଲଙ୍କ ପାଖକୁ ଲେଖିବ। ଏଥିପାଇଁ ଡେଟ୍ ଓପନ୍ ଅଛି 27 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ, ଜାନୁଆରୀ 3 ପର୍ଯ୍ୟନ୍ତ ଅଛି। ଡିସେମ୍ବର 27ରୁ ଜାନୁଆରୀ 3 ପର୍ଯ୍ୟନ୍ତ ଅଛି। ତୁମେ ଏଇ 3 ତାରିଖ ସୁଦ୍ଧା ତୁମ ଆପ୍ଲିକେସନ୍ ପ୍ରିନ୍ସିପାଲଙ୍କୁ ଦେଇପାରିବ ଆଉ ତୁମ ଷ୍ଟ୍ରିମ୍ ଚେଞ୍ଜ କରିପାରିବ। କ୍ୟାରିୟରକୁ ନେଇକି ଯଦି କାହା ଭିତରେ କନଫ୍ୟୁଜନ୍ ଅଛି, ତୁମେ ଇଜିଲି ଯଦି ତୁମ ମାଇଣ୍ଡ ଚେଞ୍ଜ ହେଇଛି, ଷ୍ଟ୍ରିମ୍ ଚେଞ୍ଜ କରିବା ପାଇଁ ଚାହୁଁଛ, ତୁମେ କରିପାରିବ ଇଜିଲି। ଓକେ ପିଲାମାନେ, ଏଇଭଳିଆ ଆହୁରି ବି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସିଧା ଯାଇକି ତୁମମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅ। Thank you all, thank you very much.